या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ମୁଁ ପଣ୍ଡିତ ଶ୍ରୀ ବିଘ୍ନରାଜ ଦାସ, ଏଇ ପୂଜା ମଣ୍ଡପର ଆମର ପ୍ରତିଷ୍ଠାର ମୁଖ୍ୟ ପଣ୍ଡିତ। ଆଉ ଆମେ ଆଜିଠାରୁ ଆରମ୍ଭ କରିକିରି ଆଜି ନଭେମ୍ବର 21 ତାରିଖ, 21, 22 ଏବଂ 23 ପର୍ଯ୍ୟନ୍ତ ଆମେ ଏଇ ପ୍ରତିଷ୍ଠା କର୍ମ ଆମେ ରଖିଛୁ ଆମର ଇନୁ। ଆଉ ଆଜି ରହୁଛେ ଏଇ ମା ଘୁଷୁରୀ ମାତାଙ୍କର ପହଲା ଦିନ, ଯେନ୍ଟାକି ପୂଜାର ଉତ୍ସବର ମନ୍ଦିର ପ୍ରତିଷ୍ଠା ଉତ୍ସବର। ଆଉ ଏଇ ଉତ୍ସବର ପହଲା ଦିନ ଆମେ ଆଜି ଭବ୍ୟ ସମାରୋହରେ ମାଆଙ୍କର ପହଲା ଆମେ କଳସ ଯାତ୍ରା କର୍ମୁ। ସବୁ ଆମର ଯେତିକି କର୍ତ୍ତା କର୍ତ୍ତି ଦେଖୁଛନ୍, ଏସବୁ କର୍ତ୍ତା କର୍ତ୍ତି ବହୁତ ଉତ୍ସାହିତ ଅଛନ୍, ଗାଁ ବାଲା ସମସ୍ତେ ଉତ୍ସାହିତ ଅଛନ୍ ଏଥିରେ। ଆଉ ଆପଣମାନେ ବିଶ୍ୱାସ କରିବେ ନା କରିବେ, ମୁଁ ମାସେ ହେଲାନ ମୁଁ ଇନକେ ଆସୁଛେ, ଦେଖୁଛେ ଯେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଲାଗି ପଡ଼ିଛନ୍ ମାଆଙ୍କର ଏ ମନ୍ଦିର ପ୍ରତିଷ୍ଠାର ଲାଗି। ଆଉ ଆଜିଠାରୁ ଆମେ 3 ଦିନ ତକ ବହୁତ ଉତ୍ସବରେ ଏଇଟା କରବାର୍ ଲାଗି ଚାହୁଁଛୁ, କର୍ମୁ ବି। ଆଉ ଆଜି ହେବା କଳସ ଯାତ୍ରା, ତାପରେ ହେବା ଆମର ରତ୍ନମୁଦ ଟିକେ ଅଛି ହେବା। ରତ୍ନମୁଦ ହେଲା ପରେ ଆମର ଯୂପ ମହାରାଜାଙ୍କର ସ୍ନାନ ହେଇକରି ତାଙ୍କୁ ଯଜ୍ଞ ମଣ୍ଡପରେ ଆମେ ତାଙ୍କୁ ରଖମୁ। ତାରପରେ ପରେ ଭଗବାନମାନଙ୍କର ବିଗ୍ରହମାନଙ୍କର ଧାନ୍ୟାଧିବାସ ହେବା। ଆଉ ସନ୍ଧ୍ୟାରେ ଆମର ସନ୍ଧ୍ୟା ଆରତୀ ହେଇକରି ଆଜିର ଦିନର କାର୍ଯ୍ୟକ୍ରମଟା ଶେଷ ହେବା। ଆଉ ଏନ୍ତା କାଲ୍କି ଆମର ପୂଜା ପୁଣି ଆରମ୍ଭ ହେବା, ଯେନ୍ତା ଦ୍ୱିତୀୟ ଦିବସ ବିହିତ ପୂଜା ଆରମ୍ଭ ହେବା। ଆଉ ମାଆଙ୍କର ଚଣ୍ଡୀ ହୋମ ଅଛି କାଲି, ଯେନ୍ଟାକି ବିଶେଷ ମହତ୍ଵ ରଖ୍ସି ସମସ୍ତଙ୍କ ଲାଗି। ଆଉ ଆମେ କାଲି ଚଣ୍ଡୀ ହବନ କରିକିରି ମାଆଙ୍କର ଦ୍ୱିତୀୟ ଦିବସ ଭିତର ବିହିତ ପୂଜା ଆମେ ଶେଷ କର୍ମୁ। ଆଉ ପରଦିନ ମାଆଙ୍କର ମନ୍ଦିରରେ ପ୍ରବେଶ ହେବା ଏବଂ ମାଆଙ୍କର ମୁଖ୍ୟ ପ୍ରତିଷ୍ଠା ଦିବସଟା ଧ୍ୱଜ କଳସ ଆମେ ମନ୍ଦିର ଶିଖରରେ ସ୍ଥାପନ କରିକିରି ଏହି ତ୍ରିଦିନାତ୍ମକ ଭବ୍ୟ ମା ଘୁଷୁରୀ ମାତାଙ୍କର ପ୍ରତିଷ୍ଠାର ସମାପନ ପୂର୍ଣ୍ଣାହୁତି କର୍ମୁ।
ମୋର୍ ନାଁ ବବିତା ବେହେରା, ମୁଇଁ ବରଗଡ଼ରୁ ଆସିଛେଁ। ଆଉ ପହେଲା ତ କହୁଛେଁ ଜୟ ମା ଘୁଷୁରୀ। ଆଉ ଇନୁ ତୋରା ଗାଁରେ ଆମର ଗୁଛା ତଲେ ହିଁ ଆମର ଘୁଷୁରୀ ମାଙ୍କର ମାନେ ପୂଜା ପାଉଥିଲେ ସେ ପୂର୍ବରୁ 150 ବର୍ଷ ହେଇଯିବାନ। ଆଉ ବାକି ସମସ୍ତଙ୍କର ମନେ ଗୋଟେ ଆସ୍ଥା ଥିଲା କି ତାଙ୍କର ଗୋଟେ ମନ୍ଦିର ତିଆରି ହଉ ବୋଲି। ଆଜି ସମସ୍ତେ ମିଶିକିରି ଆମେ ଖୁସିରେ ସେ ମନ୍ଦିର ତ ତିଆରି ହେଇଛେ, ବାକି ତାର ପ୍ରାଣ ପ୍ରତିଷ୍ଠା ଲାଗି ବୋଲିକିରି ଆମେ ଆଜି କଳସ ଯାତ୍ରା ଶୁଭାରମ୍ଭ କରୁଛୁଁ। ଆଉ କଳସରୁ ଷ୍ଟାର୍ଟ ହେଇକରି 3 ଦିନ ତକ ଏଇଟା ପୂଜା ହେବା। ଆଉ 3 ନମ୍ବର ଦିନ ହିଁ ଆମର ପୂଜାର ସମାପନ ହଉଛି ବୋଇଲେ ଆମେ ଖୁସିରେ ହିଁ କଳସ ଯାତ୍ରାର ଆରମ୍ଭ କରୁଛୁ ଆମେ।
ମୋର୍ ନାଁ ଆଦିତ୍ୟ ବେହେରା,
ଖାଇନ ଭୋଗ ମଣ୍ଡପରେ ସେଟା ଦିଆ ହଉଛି।
ଗ୍ରାମ ତୋରା।
ଆମକୁ ଟିକେ ଯେନ୍ତା କଲେ ଲେଟ୍ ହେବା।
ମା ଘୁଷୁରୀ ଦେବୀ ଦଶମତୀ ଦେବୀର ମନ୍ଦିର ପ୍ରତିଷ୍ଠା
ଆମେ ଆରମ୍ଭ କର୍ମା ଆମର
ଲାଗି ଏଇଟା ଆମେ କଳସ ଯାତ୍ରା କରମୁ।
ବଡ଼ ଉତ୍ସବ ହଉଛି କଳସ ଯାତ୍ରା।
ଆଉ ମା ତ ଏତ୍କି ଦିନ ଯାଏ ଗୁଛା ତଲେ ପୂଜା ପାଉଥିଲେ। ଗାଁର ସବୁ ଲୋକଙ୍କର ଆଶୀର୍ବାଦରୁ ଏହାନି ମନ୍ଦିରଟେ ତିଆରି କରିଛୁ ଆଉ ସେ ମନ୍ଦିରକେ ପ୍ରତିଷ୍ଠା କରବାର୍ ଲାଗି ଯାଉଛୁ। ଦିନ ଧରିକି ଚାଲବା ଆଜ୍ଞା। ହଁ, କାର୍ଯ୍ୟକ୍ରମ ଆଜି କଳସ ଯାତ୍ରା ଅଛି, ଆରମ୍ଭ ଅଛି।
मैं ज्योत्सना साहू, ग्राम तोरा से। यहाँ हमारे देवी जी का, माता रानी का मंदिर है। ये सैकड़ों वर्ष पुराना है, 100-150 वर्ष पुराना है। हमारे पूर्वजों को भी नहीं पता कि ये कितना वर्ष पुराना है और सदियों से ये पूजा पाते आ रहे हैं यहाँ पर हमारे खेत में ही। तो गांव वालों ने सोचा कि देवी को कोई स्थान दिया जाए और हमने गांव वालों ने सब निश्चय करके एक मंदिर बनाए और उस मंदिर की आज प्राण प्रतिष्ठा करने जा रहे हैं। आज उस दिन प्राण प्रतिष्ठा का शुभारंभ है। आज कलश यात्रा है और ये कार्यक्रम 3 दिन तक लगातार चलता रहेगा। परसों पूर्णाहुति होगी और इस कार्यक्रम का समापन होगा। कार्यक्रम में हमें बहुत खुशी महसूस हो रही है क्योंकि ये हमारे ग्राम में देवी हैं और हमारे ही खेत में स्थित हैं, तो हमें बहुत खुशी हो रही है। तो नियम से एक हफ्ता पहले से ही श्राद्ध क्रिया किए, तो उतना दिन से बाहर का खाना बंद, पानी बंद और नॉनवेज खाना बंद, बाहर का घर का ही खाना खा रहे हैं। एक टाइम खाना, एक टाइम रोटी खा के फल वगैरह सेवन करके हम जमीन में सो रहे हैं।
ନମସ୍କାର ଆଜ୍ଞା, ମୋର ନାଁ ହେଲା ଜଗଦୀଶ ବେହେରା, ମୁଇଁ ତୋରା ଗାଁର ନିବାସୀ। ଆଉ ଆଜି ଆମେ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମା ଘୁଷୁରୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରଖିଛୁ। ମା ଘୁଷୁରୀ ଦେବୀ ଆମର ଆବାହମାନ କାଳରୁ ଅଛନ୍, ପାଖାପାଖି 150 ବର୍ଷରୁ ଉର୍ଧ୍ଵ ହେଇଯିବା। ମାଙ୍କର ପ୍ରତିମା ତ ନାଇଁ କହିପାରୁ ଆମେ, ମା ଗୋଟେ ପଥର ରୂପରେ ଗୋଟେ ଗୋଛା ତଲେ ପୂଜା ପାଉଥିଲେ। ଆଉ ମାଙ୍କର କରୁଣା ଏତ୍କି ରହିଲା, ମାଙ୍କର ଆଶୀର୍ବାଦ ରହିଲା ଏତ୍କି ଯେ ତାଙ୍କର ମାନସିକ ପୁରା କଲେ। ଆଉ ପୁରା ଗାଁବାସୀମାନେ, ପୁରା ଗାଁର ଯୁବକ ବନ୍ଧୁ, ପୁରା ଗାଁର ପଡ଼ା ସମସ୍ତେ ଏକତ୍ରିତ ହେଇକରି ଗୋଟେ ଡିସିଜନ୍ ନିଆଗଲା ଯେ ଯେନ୍ ତଲେ ମା ଗୋଟେ ପଥର ଆକାରରେ ପୂଜା ପାଉଛନ୍ ଓପନରେ, ଖୋଲା ମଝିରେ ସେ ଜାଗାରେ ଗୋଟେ ମନ୍ଦିର କର୍ମା। ଆଉ ମନ୍ଦିରଟା କରାଗଲା। ଆଉ ସେ ମନ୍ଦିର ଯାହା ବି ହଉ, ସେ ମନ୍ଦିରଟେ କଲେ ଗୋଟେ ନୂଆ ମନ୍ଦିରଟେ ପହିଲା ପ୍ରତିଷ୍ଠା କରାହେସି। ଆଉ ଆମେ ବିଧି ବିଧାନରେ ପୂଜକମାନଙ୍କର ଅନୁମତି ନେଇକରି ଲଗ୍ନ ତିଥି ଦେଖିକରି ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ମାଙ୍କର ଏଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକେ ଆୟୋଜନ ରଖୁଛୁ। ଆଉ ପୁରା ଗାଁ ଲୋକ, ଆମର ଏଇ ତୋରା ଗ୍ରାମ ପଞ୍ଚାୟତର ଯେତିକି ବି ଅଧିବାସୀ ଅଛନ୍, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍, ସମସ୍ତେ ବହୁତ ଉତ୍ସାହିତ ଅଛନ୍ ମାଙ୍କର ଏଇ ପୂଜା କାର୍ଯ୍ୟକ୍ରମରେ। ଆଉ ବହୁତ ସମାଗମ ବି ହେଇଥିଲା। ବର୍ତ୍ତମାନ ଆମର କଳସ ଯାତ୍ରା ସମାପନ ହେଇଛେ। ଆଉ କାଲି ଆମର ଚଣ୍ଡୀ ଯଜ୍ଞ ରହୁଛେ ଆଉ ରବିବାର ଦିନ ପୂର୍ଣ୍ଣାହୁତି ରହୁଛେ। ଆମେ ଆଶା କରମୁ ଯେ ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗଦାନ ଦେବେ ଆଉ ମାଙ୍କର କରୁଣା ଲାଭ କରିବେ।